ତ ଭାଇମାନେ ଦେଖିପାରୁଥିବେ, ଆମେ ଆଜି ବି ଗଲୁ, ଭାଇ ମୁଁ ଯାଉଛୁ। ଦେଖିବା ତ ଜଳେଶ୍ୱର ବସଷ୍ଟାଣ୍ଡ ଧରିଗଲୁଣି। ଜଳେଶ୍ୱର ବସଷ୍ଟାଣ୍ଡରେ କେମିତି ଦେଖିପାରୁଥିବେ, ଜଳେଶ୍ୱର ରେଲୱେ ଷ୍ଟେସନ ପୁରା ବସଷ୍ଟାଣ୍ଡକୁ ବାହାରେ ଆସିଛେ, ପୁରା ବାହାରକୁ ରାସ୍ତାରେ ଯାଉଛୁ। ଦେଖିବା ତ ରାସ୍ତାରେ ଯାଉ ଯିବା ବେଳେ ମାନେ ବସ୍ଟେ ବି ପାଉନାହିଁ ଆମେ। ଲାଷ୍ଟ ବସ୍ଟି ଗୋଟେ ଅଛି ବୋଧେ, ସେଇଠି ଛିଡ଼ା ହେଇଛି। ଆମେ ଯାଉଛୁ, ଦେଖି କ'ଣ ହେଉଛି। ଏଟା ହେଲା ଜଳେଶ୍ୱର ରୋଡ଼ଟା, ପୁରା ରେଲୱେ ଷ୍ଟେସନ ପୁରା ଆସିଛି ହେଲେ ରୋଡ଼ଟା। ଦେଖିବା ତ ବସ୍ ଅଲରେଡ଼ି ଗୋଟେ ବସ୍ ପାଇଲେ, ଛୋଟିଆ ବସ୍ଟେ। ଏଇ ବସ୍ଟା ଆମେ ବସିଲୁ, ଦୁଇ ଜଣ ବସିଲି ଯାଇକି। ଦେଖିବା ଯାଉଛୁ ବର୍ତ୍ତମାନ। ବସି ସାରିଲୁ, ତାପରେ ଆମେ ଯିବୁ। ଯେ ବସ୍ଟା ଛାଡ଼ୁନାହିଁ, ବସ୍ ଛାଡ଼ିବ, ଛାଡ଼ିଲେ ଯିବୁ। ଆଉ ଗାଇସ୍, ମୁଁ ଶୋଇଯାଇଥିଲି, ଭିଡ଼ିଓ କରିପାରିଲିନି। ଦେଖିପାରୁଥିବେ, ବର୍ତ୍ତମାନ ଡାଇରେକ୍ଟ ଆସି ବାଲେଶ୍ୱର ପହଞ୍ଚିଲୁ। ବାଲେଶ୍ୱରରୁ ଆସି ବାଲେଶ୍ୱର ରେଲୱେ ଷ୍ଟେସନ ପାଖରେ ଯେ ସିଏ ପାଡ଼େ ଗଲେ, ପଛଆଡ଼େ ଗଲେ ଯେ ଦେଖିପାରୁଥିବେ, ସିଆଡ଼େ ବସ୍ ଫସ୍ ଦେଖିପାରୁଥିବେ। ତ ଫାଇନାଲି ଗାଇସ୍, ଆମେ ବର୍ତ୍ତମାନ ବିଜୟୱାଡ଼ା ଷ୍ଟେସନରେ ଓହ୍ଲେଇଲୁ। ଓହ୍ଲେଇ ଭାଇ ମୁଁ ଦୁଇ ଜଣ ଦେଖିଯାଇଥିଲି, ବଡ଼ା ନେଲୁ ଖାଇବା ପାଇଁ, ଭୋକ ପ୍ରବଳ କରୁଥିଲା। ଆମେ ଖାଇଲୁ, ମାନେ ନେଲୁ ବଡ଼ା ଇଟଲି ନେଇ ଦେଖିଲୁ ବିକ୍ରି ହେଉଛି, ଭଲ ବିକ୍ରି ହେଉଛି, ମାନେ ଫ୍ରେଶ୍ ଜିନିଷ ଅଛି ତ ସେଇଥିପାଇଁ ଓହ୍ଲେଇ ନେଲୁ। ଟ୍ରେନ୍ଟା ସେଇଠି ଛିଡ଼ା ହେଲା, ଅଧଘଣ୍ଟା ଛିଡ଼ା ହେଇଥିଲା। ଏଇ ଆମେ ନେଇ ଖାଇଲୁ। ଆଉ ଭାଇ ଦେଖିବା ପଇସା ଦେଉଛି। ଆଉ ଆମକୁ ଫାଇନାଲି ଓଡ଼ିଶା ଛାଡ଼ିବାକୁ ପଡ଼ିଲା। ଆମେ ଓଡ଼ିଶା ହେଲୁ। ତାପରେ ଦେଖିପାରୁଥିବେ ଭାଇମାନେ ଯେ ପାଣିଟା ଦେଖିପାରୁଥିବେ, ପୁରା ପାଣି ମସ୍ତ ପାଣିଟା ଦେଖିପାରୁଥିବେ ଯେଉଁଟା ଆପଣ ୱେଦରଟା ମୌସମଟା ମଜା ନିଅନ୍ତୁ। ଦେଖିପାରୁଥିବେ ବଙ୍ଗୋପସାଗର ନା ଏଇଟା କ'ଣ ଗୋଟେ କେଉଁ ନଦୀ ଗୋଟେ, ପ୍ରଶାନ୍ତ ମହାସାଗର, ପ୍ରଶାନ୍ତ ମହାସାଗର ଦେଖିପାରୁଥିବେ। ପୁରା ଏଇଟା ନା ପୁରା ନଈ କାଟି ଯାଇଛି। ଆଉ ସମୁଦ୍ରଟା ମହାସାଗରଟା ଦେଖିପାରୁଥିବେ। ଏ ତ ଗୋଟେ ଜଳରୁ କିଏ ଉଡ଼ୁଛି, ଦେଖିପାରୁଥିବେ କେତେ ସୁନ୍ଦର ନଜାରାଟା, ମସ୍ତ ଲାଗୁଛି କିନ୍ତୁ। ଭାଇ ଦେଖିବା ତାପରେ ଫାଇନାଲି ଏଇଠି ମାନେ ଦେଖନ୍ତୁ ଇଏ ଚାଷ କରିଛନ୍ତି କେମିତି ପ୍ରୋସେସରେ କେମିତି ଇଏର ଦେଖିପାରୁଥିବେ, ହାଇବ୍ରିଡ଼ ଚାଷର ଭଳିଆ ହାଇବ୍ରିଡ଼ ଚାଷର ଦେଖିପାରୁଥିବେ। ତା ଭାଇ ରାତିରେ ଆମେ ତ ଗାଇସ୍ ଦେଖିପାରୁଥିବେ, ଗୋଟିଏ ପାର୍ସଲ ଖାବାର ମଗେଇଥିଲେ, 210 ଟଙ୍କା ନେଲେ। ତ ଖାବାରଟା କି ଅଛି ଦେଖିଦେବ, କ'ଣ ଖାବାରଟା ଅଛି। ଓହୋ, ସେ ଭାତ ରାଇସ୍ ଆରେ ଚାପାତି ଦେଇଛି, ଦୁଇ ପିସ୍ ଚାପାତି, ଦୁଇ ପିସ୍ ଚାପାତି ଆର ଭାତ। ଦୁଇଟା ସାରା ସେମ୍ ଦେଇଛି ଲାଗୁଛି। ବିଲ୍ ମାଗିଲା ବେଳକୁ କହୁଛି ହଁ, ଦୁଇଟା ସାରା ସେମ୍ ଦେଇଛି। ଭାତ କମ୍ କି ହ୍ୱାଇଟ୍ ରାଇସ୍ କମ୍ କି ଆଉ ଚାପାତି ଆଉ ଗ୍ରେଭି କିଛି ଦେଇଛି ଦେଖିବା। ତ ଭାଇରେ ଭାଇ ଫାଇନାଲି ଆମେ ରାତିରେ ଭୋକ ପ୍ରବଳ କରୁଥିଲା, ଆମେ ଖାଇବା ମଗେଇଲୁ ଟ୍ରେନରେ ମଗେଇଲୁ। ଦେଖିବାରୁ ଦୁଇଟା ଖାଇବା ଆସିଲା, ରାଇସ୍ ଦେଇଛି ଆଉ ଦୁଇ ପିସ୍ ଚାପାତି। ଦୁଇଟା ମଗେଇଲୁ, ଦୁଇ ପିସ୍ ଚାପାତି ଆଉ ଗ୍ରେଭି କ'ଣ ଦେଇଛି, ଠିକ୍ ଅଛି ନା? 110 ଟଙ୍କା କରି ନେଇନେଲା। ବିଲ୍ ମାଗିଲା କହୁଛି ବିଲ୍ ନାହିଁ। ଏମିତି ହେଇଥାଏ ନା। ଫାଇନାଲି ଗାଇସ୍ ଦେଖିବା ଇଆଡ଼େ ପୁରା ପାହାଡ଼ ଅଛି, ପର୍ବତ ପୁରା ପାହାଡ଼ ଗଛ ପୁରା ଭିଉଟା ମସ୍ତ, ପୁରା ନଜାରାଟା କେମିତି ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ। ଫାଷ୍ଟ ପାହାଡ଼, ତାପରେ ଗଛ, ପୁରା ଗଛ ପୁରା ଭର୍ତ୍ତି। ଏତେ ସୁନ୍ଦର ଲାଗୁଛି ଦେଖିବାକୁ ତ ବହୁତ ମସ୍ତ ଲାଗୁଛି, ମସ୍ତ। କେମିତି ଗଛ ସାଇଜରେ ସବୁ ହେଇଛି ଦେଖିପାରୁଥିବେ, କେତେ ଗଛ, ପ୍ରବଳ ଗଛ ହେଇଛି ଏଇଠି। ପାହାଡ଼ ସାଇଡ୍ ପୁରା ନା ପ୍ରବଳ ଗଛ ଦେଖିପାରୁଥିବେ।
ତ ଫାଇନାଲି ଗାଇଜ, ଷ୍ଟେସନରେ ଆଉ ଗୋଟେ ଷ୍ଟେସନ ଆସି ପହଞ୍ଚିଗଲେ। ଦେଖିପାରୁଥିବେ ଷ୍ଟେସନରେ ନଜାରାଟା ଦେଖିପାରୁଥିବେ, କେମିତି କ'ଣ ନଜାରା ଦେଖିପାରୁଥିବେ ପୁରା ସାଇଡ଼ରେ ଦେଖିବେ ପ୍ଲାଟଫର୍ମ ଦେଖିବେ। ଫାଇନାଲି ଗାଇଜ, ଦେଖିପାରୁଥିବେ ଟ୍ରେନ୍ ଭିତରେ ଗୋଟେ ଲେଡ଼ି ଟିଟି ଆସିଲେ ଟିକେଟଟା ଚେକ୍ କରିବା ପାଇଁ। ସମସ୍ତଙ୍କର ଟିକେଟ୍ ଚେକ୍ କରୁଛନ୍ତି। ଆମେ ଥିଲୁ, ଭାଇ ରହିଲା ମଝି ସିଟ୍, ମୋର ହେଲା ଉପର ସିଟ୍, ଆଉ ତଳ ଗୋଟେ କାହାର ସିଟ୍ ଥିଲା, ଠିକ୍ ଅଛି ନା। ମୁଁ ଉପରେ ଥିଲି, ଭାଇ ମଝିରେ ଥିଲା। ଦେଖିବାର ଲେଡ଼ି ଟିଟି ଗୋଟେ ଆସିଲେ, ଟିଟି ସବୁ ଚେକ୍ କରୁଛନ୍ତି ଟିକେଟ୍ ସମସ୍ତଙ୍କର। ଆମର ବଗି ଥିଲା S1, ଠିକ୍ ଅଛି ନା, S1 ବଗିରେ ଥିଲା ଆମେ। ଦେଖିବା ସମସ୍ତେ ଟିକେଟ୍ ସେ ଚେକ୍ କରୁଛନ୍ତି। ଆମର ଡାଇରେକ୍ଟ ଅନଲାଇନ୍ ସିଷ୍ଟମ୍, ଅନଲାଇନ୍ରେ ଦେଖେଇଦେଲୁ, ପଳେଇଗଲୁ। ଦେଖିବା ସମସ୍ତଙ୍କର ଚେକ୍ କରୁଛନ୍ତି ଲେଡ଼ି ଟିଟିଟା। ଟ୍ରେନ୍ ଭିତରେ ଦେଖିପାରୁଥିବେ ଫାଇନାଲି ଗାଇଜ। ତାପରେ ଦେଖିପାରୁଥିବେ ଇଆଡ଼େ ପୁରା ସେ ରେଲୱେ ଷ୍ଟେସନଟା ଦେଖିପାରୁଥିବେ, ସବୁ ଛିଡ଼ା ହେଇଛନ୍ତି ସବୁ, କେମିତି ନଜାରା ଦେଖିପାରୁଥିବେ ପୁରା। ବର୍ତ୍ତମାନ ରେଲୱେ ଷ୍ଟେସନ ଆସି ପହଞ୍ଚିଲା, ଆଉ ଗୋଟେ ରେଲୱେ ଷ୍ଟେସନର ଦେଖିପାରୁଥିବେ। ଫାଇନାଲି ଗାଇଜ, ଦେଖିପାରୁଥିବେ ଆପଣମାନେ, ଏଇଟା ପୁରା ଚିଲିକା। ଆମର ସିଆଡ଼େ ଯେମିତି ଚିଲିକା ନା, ପୁରା ସେମିତି ଚିଲିକା। ଆମେ ଯେତେ ଗଭୀର ପୁରା ସେମିତି ଦେଖିପାରୁଥିବେ। ଏତେ ପାଣି, ପ୍ରବଳ ପାଣି, ପ୍ରବଳ କେତେ ପାଣି ଅଛି ଦେଖିପାରୁଥିବେ। ଆମ ଚିଲିକାର ହ୍ରଦ ଯେମିତି, ଚିଲିକାର ଗଭୀର, ତାପରେ ଏ ସାଇଡ଼ର ଫାଇଡ଼ର ଯେମିତି ଚିଲିକାର ହ୍ରଦ ଫଦ ରୁହେ ନା, ପୁରା ସେମିତି ଦେଖିପାରୁଥିବେ। ତମେ କହିଲେ ଭାବିଲେ ବି ଚିଲିକା ଭାବିଲେ ହେବ। ଆମର ଚିଲିକା ଯେମିତି ହ୍ରଦ, ଚିଲିକାଟା ମାନେ ସାଇଡ଼ଟା ଇଏ ଇଆଡ଼େ ସାଇଡ଼ଟା ଦେଖିପାରୁଥିବେ, ଆଉ ସେମିତି। ମୁଁ ତ ଭାବିଲି, ମୁଁ ଭାବିଲି ଚିଲିକା ପହଞ୍ଚିଲି ନା କ'ଣ ହୁଏ ଚିଲିକା, ଚିଲିକା ମୁଁ ବି କନଫ୍ୟୁଜ୍ ହେଇଯାଇଥିଲି। ମୁଁ ଚିଲିକା ଭଳିଆ ଆମର ଦେଖାଯାଉଛି କ'ଣ ଏଇଟା। ଦେଖିବାକୁ ଏତେ ପୁରା ପୁରା ଏତେ ବଡ଼ ସମୁଦ୍ରଟା, ଏତେ ବଡ଼, ପ୍ରବଳ ବଡ଼ ଥିଲା। ଏତେ ପର୍ଯ୍ୟନ୍ତ ବି ଇଆଡ଼େ ଚାଲିଛି, ଦେଖିପାରୁଥିବେ ଏ ସମୁଦ୍ରଟା ନାଗି ଅଛି। ଆଉ ତ ଗାଇଜ, ଆମକୁ ଓଡ଼ିଶା ଛାଡ଼ିବାକୁ ପଡ଼ିଲା। ବର୍ତ୍ତମାନ ଓଡ଼ିଶାରୁ ଆମେ ବର୍ତ୍ତମାନ ଯାଉଛୁ।